ବହୁତ ନିଶ୍ଚୟ, କାହିଁକିନା ସୁଧାଂଶୁ ଭାଇଙ୍କ ସାଙ୍ଗେ କାମ କରିବା, ଦୀପକ ଜେନା ଲେଖିଛନ୍ତି ଏବଂ ସମ୍ବିତ ଅଛି। ସୋ ଗୋଟେ ଆଜିର ଦିନ ଗୋଟେ ଖୁସିର ଦିନ ଏବଂ କାମ ହେଲେ ତ ଆପଣ ଜାଣିଛନ୍ତି, ଗୋଟେ କାମ ହେଲା ମାନେ, ଦେଖନ୍ତୁ ବେଲୁନ ପଡ଼ିଲାଣି ମୋ ଉପରେ, ମାନେ ଆହୁରି ଖୁସିର କଥା। ଆଣ୍ଡ ଚାରୋଟି ଗୀତ ଅଛି। ଅଲରେଡ଼ି ଆମର ଦୁଇଟା ଗୀତ ରେକର୍ଡ଼ିଂ ସରିଲାଣି। ଗୋଟେ ଗାଇଛନ୍ତି ତାରିକ ଅଜିତ ଆଉ ସ୍ମୃତିମୟୀ, ଗୋଟେ ଗାଇଛନ୍ତି ସୋହିନୀ ମିଶ୍ର ଆଉ ସ୍ୱୟଂ ପାଢ଼ୀ। ଆଉ ଦୁଇଟା ଗୀତ ଟ୍ରାକ୍ ଚାଲିଛି। ତେବେ ତିନୋଟି ରୋମାଣ୍ଟିକ୍ ଗୀତ ଏବଂ ଗୋଟେ ଆମେ ନାଗିନାଗିଣୀ ଗୀତ ରଖିଛୁ। ଭାରି ମଜାଦାର ଷ୍ଟୋରିଟି ହେଇଛି, ଡବଲ୍ ହିରୋଇନ୍, ବହୁତ କିଛି ଟ୍ୱିଷ୍ଟ ଅଛି ଷ୍ଟୋରିରେ। ମ୍ୟୁଜିକ୍ର ସ୍କୋପ୍ ବହୁତ ଭଲ ଅଛି ଏବଂ ଆଜ୍ ୟୁଜୁଆଲ୍ ସୁଧାଂଶୁ ଭାଇଙ୍କ ସାଙ୍ଗେ କାମ କଲେ ଟିକେ ଡର ଲାଗେ, ସେ ବହୁତ ସିନିୟର, ଚିପୁଡ଼ିକିରି କାମ ନେଇଛନ୍ତି ମୋଠୁ। ଗୀତ ଗୁଡ଼ିକ ଭଲ ହେବ ବୋଲି ଆଶା। ବାକି ସବୁ ରହିଲେ ଜନତା ଜନାର୍ଦ୍ଦନ ଭଗବାନ। ଆଜି ଏ ପବିତ୍ର ଜାଗାରେ ଯେତେବେଳେ ଆମର ଆରମ୍ଭ ହୋଇଛି, ତ ମୁଁ ଭାବୁଛି ନିଶ୍ଚୟ ଫିଲ୍ମଟି ଭଲ ଚାଲିବ, ଭଲ ହେବ। ଏବଂ ମ୍ୟୁଜିକ୍ଟି ଯେମିତି ଗୋଟେ ମୁଁ ସବୁବେଳେ କହେ, ସବୁ ଇଣ୍ଟରଭ୍ୟୁରେ କହେ, ଗୋଟେ ମ୍ୟୁଜିକ୍ ଗୋଟେ ଛୋଟିଆ ପାର୍ଟ ହେଇକିରି ଏ ସିନେମାକୁ ସକ୍ସେସ୍ କରିବା ପାଇଁ ହେଲ୍ପ କରିବ, ଏଇଟା ମୋର ଆଶା। Thank you.
ହଁ, ନମସ୍କାର ସମସ୍ତଙ୍କୁ। ଆଉ ଆଜି ପ୍ରଥମ ସିନେମାଟେ ଯିବ ଭାଇ ରେଡ଼ି ହେଇଥିଲା। ସମସ୍ତେ କ୍ୟାମେରା ଧରିକି ବସିଛନ୍ତି, ମୁଁ ସବୁଆଡ଼େ ଆଗେ ଅନେଇ କରିବି। ମୁଁ ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇଁକି, ମିଡ଼ିଆ ଭାଇଙ୍କ ପାଇଁକି, ଦର୍ଶକ ପାଇଁକି ଅମର ଆଜି କମେଡ଼ି ଆକ୍ଟର ହେଇଛି, ଲୋକଙ୍କୁ ହସଉଛି। ଆଜି ଆମର ସିନେମା ହେଉଛି ତୋ ନାଁ'ର ମାନେ ହଁ। ପ୍ରତ୍ୟେକ ଝିଅମାନେ ସବୁବେଳେ ମନା କରନ୍ତି ପ୍ରେମ କଲାବେଳେ ଯେ ମୁଁ କରିବିନି, ମୁଁ କରିବିନି, ମୁଁ କରିବିନି। କିନ୍ତୁ ସମସ୍ତେ ଜାଣିଛନ୍ତି ଝିଅର ନାଁଟା ହେଉଛି ହଁ। ତ ଏକ୍ଜାକ୍ଟ ସେଇଆକୁ ଷ୍ଟୋରି ନେଇକରି ଯିଏ ଆମର ଡିରେକ୍ଟର ଅଛନ୍ତି, ବହୁତ ବଡ଼ ଡିରେକ୍ଟର ସୁଧାଂଶୁ ସାର୍। ମୁଁ ସୁଧାଂଶୁ ସାର୍ ସାଙ୍ଗେ ଅନେକ ସିନେମା କରିଛି ଆଉ ପାଞ୍ଚ ଛଅଟି। ଏ ସିନେମାରେ ମୁଁ ଗୋଟେ ଛୋଟିଆ ଭାଗରେ ଗୋଟେ ବଢ଼ିଆ ଚରିତ୍ର, ମାନେ ମୁଁ କମେଡ଼ି ଆକ୍ଟିଂ କରୁଛି। ଏଥିରେ ଆଉ କେହି ନାହାନ୍ତି, ଡୁଏଟ୍ ଭାବିଦେଲେ ମାନେ ଇଣ୍ଡିଭିଜୁଆଲ୍ କମେଡ଼ି ସବୁ କରୁଛି। ଗୋଟେ ବଢ଼ିଆ ଚରିତ୍ର। ଯିଏ ପ୍ରଡ୍ୟୁସର ଅଛନ୍ତି ଆମର ଅମୂଲ୍ୟ ଭାଇ, ବୃନ୍ଦାବନ ଭାଇ। ଅମୂଲ୍ୟ ଭାଇ ୟା ପୂର୍ବରୁ ହିନ୍ଦୀ ଫିଲ୍ମ ଆଉ ବେଙ୍ଗଲୀ ଆଉ ତେଲୁଗୁ ଫିଲ୍ମ କରିଛନ୍ତି, ଓଡ଼ିଆରେ ଫାର୍ଷ୍ଟ ଟାଇମ୍ କରୁଛନ୍ତି। ତ ଭଗବାନ କରନ୍ତୁ ଇଏ ପିକ୍ଚରଟି ବହୁତ ଭଲ ଲୋକ ଦେଖନ୍ତୁ। ଆଉ ସମ୍ବିତ ସହିତ ମୁଁ ଚାରିଟା ପିକ୍ଚର କରିସାରିଲିଣି। ଏଇଟା ହେଉଛି ପୁଣି ପଞ୍ଚମ, ମାନେ ଏଇ 4-5 ମାସ ଭିତରେ ଚାରିଟା, ଏଇଟା ପଞ୍ଚମ ନମ୍ବର ସିନେମା। ସମ୍ବିତ ଅଛନ୍ତି, ରିୟା ଅଛନ୍ତି, ତା ସାଙ୍ଗରେ କାବ୍ୟା ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ପୁଥି ଦାଦା ଅଛନ୍ତି, ଲେଙ୍କା ସାର୍ ଅଛନ୍ତି, ମହେଶ ବାପା ଅଛନ୍ତି, ଏମିତି ଆଉ ସାରା ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଆମ ସାଙ୍ଗରେ। ତ ବହୁତ ବଡ଼ କାନଭାସର ସିନେମାଟିଏ। ଆଉ ମ୍ୟୁଜିକ୍ କରିଛନ୍ତି ଅଭି ଦାଦା, ପାଞ୍ଚଟି ଗୀତ କରିଛନ୍ତି, ବଡ଼ ବଡ଼ ସିଙ୍ଗର ଗାଇଛନ୍ତି। ଆଉ ମୁଁ ଏତିକି କହିବି, ତୋ ନାଁ'ର ମାନେ ହଁ। ସମସ୍ତେ ସେମିତି ମନା କରନ୍ତୁ, କିନ୍ତୁ ପ୍ଲିଜ୍ ରିକ୍ୱେଷ୍ଟ, ଦର୍ଶକମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, କମେଡ଼ି ଆକ୍ଟର ହିସାବରେ ଆମ ଜୋକର ପ୍ଲସ୍ ଏଣ୍ଟରଟେନମେଣ୍ଟ ତରଫରୁ, ପ୍ରଡ୍ୟୁସର ତରଫରୁ, ପ୍ଲିଜ୍ ଆପଣ ହଲ୍କୁ ଆସନ୍ତୁ। ସିନେମାଟି ଆମେ ଫେବୃଆରୀ 14ରେ ରିଲିଜ୍ କରିବା ପାଇଁ ଚେଷ୍ଟା ଚଲେଇଛୁ। ଦେନ୍ ଭଗବାନଙ୍କର ଇଚ୍ଛା। ଜୟ ଜଗନ୍ନାଥ, ଜୟ।